ବାଣ ବିସ୍ଫୋରଣରେ ମା ପୁଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଶାଳିକୋଠା ଗ୍ରାମର ସୁନିତା ଦତ୍ତଙ୍କୁ ସେହି ଗ୍ରାମର ଜନୈକ ବ୍ୟବସାୟୀ ବାଣ ତିଆରି କରିବା ପାଇଁ କଞ୍ଚା ବିସ୍ଫୋରକ ଦେଇଥିଲେ। ସୁନିତା ବାଣ ତିଆରି କରୁଥିବା ବେଳେ ତାଙ୍କର 10 ବର୍ଷର ପୁଅ ଅନୁରାଗ ଅସାବଧାନତା ହେତୁ ମଶା ଧୂପ ଜଳାଇ ଦେଇଥିଲେ। ଧୂପ ନିଆଁ ବାଣରେ ପଡ଼ିବାରୁ ବିସ୍ଫୋରଣ ହୋଇଥିଲା। ଫଳରେ ଘରେ ଥିବା ମା ଓ ପୁଅ ଅନୁରାଗ ଦତ୍ତ ଗୁରୁତର ହୋଇଥିଲେ। ଗୁରୁତର ପରେ ଗ୍ରାମବାସୀ ମା ପୁଅଙ୍କୁ ପ୍ରଥମେ ଜଳେଶ୍ୱର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି।
ମୋ ନାଁ ରୁଜି।
ଯୋଉ ଆଜ୍ଞା।
ଦୀପାନିକା ଦତ୍ତ। ଦୀପାନିକା ଦତ୍ତ।
ହଁ, ଦେଖନ୍ତୁ, ଯୋଉ ବାଣ ବିସ୍ଫୋରଣ ଘଟିଥିଲା କାଲି, କ'ଣ ଘଟଣାଟି କେମିତି ହେଲା, କେତେବେଳେ ଟାଇମଟା ଟିକେ କୁହନ୍ତୁ କ'ଣ?
ଆଜ୍ଞା। ରାତି 8:30 ଟାଇମ୍ରେ ଘଟିଛି।
ଆଜ୍ଞା।
ଆଉ ସେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଯିଏ ଯା ଆଉ ପୁତୁରା ହୁଅନ୍ତି, ସେଠି ବସିଥିଲେ, କାମ କରୁଥିଲେ।
ଆଜ୍ଞା।
ପୁଅଟା ବି ବସିଥିଲା ପାଖରେ। କାମ ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବା ସେ ଜିନିଷ, ସେ ଛୁଆ ଖେଳୁଛି, ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଇଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଣା ପଡ଼ିଲା ପରେ ନାଗିଯାଇଛି। ଆଉ ନାଗିଲା ଫଳରେ ଏମିତି ଘଟଣାଟା ଘଟିଯାଇଛି।
ଆଜ୍ଞା। ତାର ସଙ୍ଗେ ସଙ୍ଗେ କ'ଣ କଲେ ଆପଣ?
ସାଙ୍ଗେ ସାଙ୍ଗେ ଇଏ କରିକି ଆମେ ନେଇଗଲୁ ଜଳେଶ୍ୱର ଗୋଟେ ନେଇକି ଜଳେଶ୍ୱର ମା ପୁଅକୁ ନେଇଗଲେ। ସେଠୁ ନେଇ ସାରିକି ଆମେ ଦେଖି ଦୁଖାକି ବାଲେଶ୍ୱର ନେଇଯାଇଥିଲୁ।
ଏବେ କେଉଁଠି?
ଏବେ କଟକରେ ଅଛନ୍ତି।
କେମିତି ଅଛି ଅବସ୍ଥା?
କଟକରେ ଏବେ ଭଲ ଅଛନ୍ତି। ଆଉ
ବାରୁଦ କୋଉଠୁ ଆଣି କରୁଥିଲେ?
ବାରୁଦ ଏଇ ଗାଁ ଭିତରେ ଦେଉଥାନ୍ତି।
ସବୁଦିନ କରନ୍ତି?
ହଁ, ନା, ସବୁଦିନ ଏଇଥର ଆମର କଲେ।
ସବୁଦିନ କରନ୍ତି? ଦୀପାବଳି ପାଇଁ କରୁଛନ୍ତି?
ହଁ।
କିଏ ଦେଇଥିଲା? କିଏ ବାଣଟା ଦେଇଥିଲା?
ଦେଇଥିଲେ କି?
ବାରୁଦ ଦେଇଥିଲା କିଏ?
ତା ବାପା ନାହିଁ।
କୁହ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।